ଶିମିଳିପାଳରୁ ଆସୁଥିବା ବଡ଼ ଖବର ହେଉଛି, ଶିମିଳିପାଳର ସଫ୍ଟ ଏନକ୍ଲୋଜରକୁ ଯାଇଛି ବାଘୁଣୀ ଜିନତ୍। ମହାରାଷ୍ଟ୍ରରୁ ଅଣାଯାଇଥିବା ବାଘୁଣୀକୁ ଆଜି ସଫ୍ଟ ଏନକ୍ଲୋଜରରେ ଛଡ଼ାଗଲା। ଶିମିଳିପାଳ ନର୍ଥର ଚହଲା ନିକଟ ସଫ୍ଟ ଏନକ୍ଲୋଜରରେ ଛଡ଼ାଯାଇଛି। ଯମୁନା ପରେ ମହାରାଷ୍ଟ୍ରର ତଡ଼ବା ଅନ୍ଧେରି ଅଭୟାରଣ୍ୟରୁ ଆସିଛି ଦ୍ୱିତୀୟ ବାଘୁଣୀ ଜିନତ୍। ଏହାର ବୟସ 3 ବର୍ଷ ହେବ। ମହାରାଷ୍ଟ୍ରରେ ମଧ୍ୟ ବାଘୁଣୀର ନାଁ ଜିନତ୍ ଥିଲା। ଗତକାଲି ସନ୍ଧ୍ୟାରେ ଏକ ସ୍ୱତନ୍ତ୍ର ଗାଡ଼ିରେ ଆସିଥିବା ବାଘୁଣୀକୁ ଯଶୀପୁର ପଟୁ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ପ୍ରସ୍ତୁତ ଥିବା ଏନକ୍ଲୋଜରକୁ ଅଣାଯାଇଥିଲା। ପୂର୍ବରୁ ଗତମାସ 27 ତାରିଖରେ ତଡ଼ବା ଅନ୍ଧାରୀ ଜଙ୍ଗଲରୁ ଆସି ଶିମିଳିପାଳରେ ପହଞ୍ଚିଥିଲା ବାଘୁଣୀ ଯମୁନା।
ଅନ୍ଧାରୀରୁ ବାଘଟି ଦୀର୍ଘ 40 ଘଣ୍ଟାର ଜର୍ଣ୍ଣି ପରେ ମେଡିକାଲ କେୟାର ଆଉ ଆମର ଅଫିସର ମାନଙ୍କ କେୟାର ଦ୍ୱାରା ଆସିକିରି ଶିମିଳିପାଳ ନର୍ଥରେ ଆଜି ସକାଳ 9:30ରେ ସଫ୍ଟ ଏନକ୍ଲୋଜରରେ ଛଡାଯାଇଛି। ଏଇଟାକୁ ମହାରାଷ୍ଟ୍ରରେ ସେମାନେ ଟାଇଗର ଟି ଯୋଉ ନମ୍ବର ଦେଇଥିଲେ, ତା ସହିତ ଆର ବି ଦେଇଥିଲେ ନାଁ ଜିନତ୍। ସେଇ ନାଁ ଅନୁସାରେ ଆମେ ଆର ନାଁ ବି ରଖିଛୁ ଜିନତ୍। ସଫ୍ଟ ଏନକ୍ଲୋଜରରେ ଗଲା ପରେ ତା ଆଗରୁ ଯୋଉ ହେଲ୍ଥ ପରୀକ୍ଷା କରାଯାଇଥିଲା, ଏବେ ସେ ପୁରା ଭଲରେ ଅଛି। ପରିସ୍ଥିତି ଖାପ ଖୁଆଇବାକୁ ତାକୁ ନିଶ୍ଚୟ କିଛି ଦିନ ସମୟ ଲାଗିବ। ପରିସ୍ଥିତି ଖାପ ଖୁଆଇକିରି ସେ ଶିକାର କଲା ପରେ ତାକୁ ପୁଣି ହାର୍ଡ ଏନକ୍ଲୋଜରରେ ଛଡାଇଯିବ, ଫ୍ରି ରିଲିଜ କରିଦିଆଯିବ। ଆମେ ସେ ମାରଟା ବି କୋରରେ ଛାଡିଥିଲୁ, ଦକ୍ଷିଣ ଶିମିଳିପାଳ କୋରରେ ଛାଡିଥିଲୁ, ଆକୁ ବି ସେଇ କୋରରେ, କିନ୍ତୁ ଏଇଟା ଉତ୍ତର ଶିମିଳିପାଳର କୋରରେ ଛଡା ହବ। ତାକୁ ପ୍ରଥମେ ଆପଣ କହିଲା ଶିକାର ଯୋଗେଇ ଦିଆଯାଏ, କାରଣ ସେ ଏତେ ବାଟ ଷ୍ଟ୍ରେସରେ ଆସିଛି। ଦିନେ ଦିନେ ସେ ନିଶ୍ଚୟ ଷ୍ଟ୍ରେସ୍ ଫ୍ରି ହବା ପାଇଁ ଟାଇମ ଲାଗିବ। ଏବେ ସେ ଷ୍ଟ୍ରେସ୍ ଫ୍ରି ହେଇ ସାରିକିରି ଏନକ୍ଲୋଜରଟା ତା ଖାପ ଖୁଆଇ ସାରିଲା ପରେ ତାକୁ ଶିକାର ଯୋଗେଇ ଦିଆଯାଏ। ଗୋଟେ ଦିଟା ଶିକାର ସେମାନେ ପରଫେକ୍ଟଲି କରିସାରିଲା ପରେ ତାଙ୍କୁ ରିଲିଜ କରିଦିଆଯାଏ। ଏଇଟା 3 ବର୍ଷର ବାଘୁଣୀ ଅଛି, ଅଲରେଡି ଶିକାର କରିଛି। ଆମେ ଭାବୁ ସେଥିପାଇଁ କିଛି ଅସୁବିଧା ହବନି, ବଟ୍ ଏଭ୍ରିଥିଙ୍ଗ ଡିପେଣ୍ଡ ତାର ପରିସ୍ଥିତି ସହିତ ସେ କେମିତି ଖାପ ଖୁଆଉଛି ସେଇଟା ଦେଖିବାକୁ।
ତ ପରିସ୍ଥିତି ସହିତ କିଛି ଦିନ ଲାଗିବ ହୁଏତ ତାକୁ ଖାପ ଖୁଆଇବା ପାଇଁ, ଯୋଉ କଥା ବନ୍ୟପ୍ରାଣୀ ପିସିସିଏଫ ଶ୍ରୀଯୁକ୍ତ ନନ୍ଦ ମଧ୍ୟ କହୁଥିଲେ। କପିଳେନ୍ଦ୍ର ପ୍ରଧାନ ଆମ ସହଯୋଗୀ ସିନିୟର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହିଛନ୍ତି। କପିଲ, ବର୍ତ୍ତମାନ ସଫ୍ଟ ଏନକ୍ଲୋଜରରେ ଛଡ଼ାଯାଇଛି ଜିନ୍ନତକୁ, ତାର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଠିକଠାକ ଅଛି, ଯୋଉ କଥା ପିସିସିଏଫ ମଧ୍ୟ କହୁଥିଲେ। କିଛି ଦିନ ଲାଗିବ ହୁଏତ ପରିସ୍ଥିତି ସହିତ ଖାପ ଖୁଆଇବା ପାଇଁ। ଏ ପରିସ୍ଥିତି ସହିତ ଖାପ ଖୁଆଇବା ପରେ କିଛି ଦିନ ଲାଗିବା ପରେ କ'ଣ ସବୁ ପରବର୍ତ୍ତୀ ପଦକ୍ଷେପ ନିଆଯିବ ଜିନତ୍ ବାବଦରେ?
ଭବାନୀ, ଆମେ ଯେମିତି ଦେଖିଥିଲେ ଯେତେବେଳେ ଯମୁନା ଆସିଥିଲା, ସେଇ ମହାରାଷ୍ଟ୍ର ତଡ଼ବା ଅନ୍ଧେରି ଅଭୟାରଣ୍ୟରୁ ଆସିଥିଲା। ତାକୁ ମଧ୍ୟ ଅଣାଯାଇଥିଲା, ସ୍ୱତନ୍ତ୍ର ଭେହିକିଲ ଜରିଆରେ ଅଣାଯାଇଥିଲା ଶିମିଳିପାଳରେ ଏବଂ ସଫ୍ଟ ଏନକ୍ଲୋଜର ରଖାଯାଇଥିଲା। ଯେତେବେଳେ ଦେଖାଗଲା ଯେ ସେ ଶିକାର କଲା, ଦୁଇଟି ତିନିଟି ଶିକାର କଲା ସଫ୍ଟ ଏନକ୍ଲୋଜର ଭିତରେ, ତାପରେ ତାକୁ କୋର ଏରିଆକୁ ଛଡା ଯାଇଥିଲା ଏବଂ ସେ ସେତେବେଳକୁ ସେଠାକାର ପରିବେଶ ସହିତ ଖାପ ଖୁଆଇ ସାରିଥିଲା। ସେ ଶିକାର କରିବା ଆରମ୍ଭ କରିଥିଲା, ଗୋଟିଏ ପରେ ଗୋଟିଏ ସେ ଦୁଇଟି ଶିକାର କଲା। ଏବଂ ଆମେ ସେତେବେଳର ଯମୁନାର ଭିଜୁଆଲ ଦେଖିଥିଲେ ଯେ ସେ ଗୋଟେ ଯେତେବେଳେ ଏନକ୍ଲୋଜର ଛାଡିଲା, କୋରକୁ ଗଲା, ସେଇ ସମୟରେ ତାକୁ ଶିକାର ଦିଆ ହେଇଥିଲା, କିନ୍ତୁ ସେ ଖାଇ ନଥିଲା, କାରଣ ତାକୁ ଜଙ୍ଗଲ ଭିତରକୁ ଯିବାର ଥିଲା, କାରଣ ସେ କୋରରେ ରହୁଥିଲା ସେଠି। ତେଣୁ ୟାକୁ ଜିନତକୁ ମଧ୍ୟ ଆଜି ସଫ୍ଟ ଏନକ୍ଲୋଜରରେ ଛଡା ଯାଇଛି। ଯୋଉ ଚହଲା ପାଖରେ ଯୋଉ ସଫ୍ଟ ଏନକ୍ଲୋଜର କରାଯାଇଛି, ଯୋଉଟା କି ନର୍ଥ ସାଇଡରେ ଅଛି ଶିମିଳିପାଳର ଚହଲା ପାଖରେ, ସେଇ ସଫ୍ଟ ଏନକ୍ଲୋଜର ଛଡା ହେଇଛି, 9:30 ବେଳକୁ ଛଡା ହେଇଛି। ଏବଂ ଯେମିତି ବନ୍ୟପ୍ରାଣୀ ପିସିସିଏଫ ଯୋଉ ସୂଚନା ଦଉଥିଲେ, ତାକୁ କିଛି ଦିନ ଖାପ ଖୁଆଇବାକୁ ସମୟ ଲାଗିବ, କାରଣ ସେ ଯେତେବେଳେ ଗୋଟେ ଜଙ୍ଗଲରୁ ଅନ୍ୟ ଗୋଟେ ଅଭୟାରଣ୍ୟକୁ ଆସୁଛି ଏବଂ ଏଠି ତାକୁ ଗାଡିରେ ଆସିଛି, ତେଣୁ ସେ ଟିକେ ଅବଶ ପଡିଯାଇଥିବ, କିଛି ସମୟ ତାକୁ ଲାଗିବ ଶିକାର କରିବା ପାଇଁ। ସେଥିପାଇଁ ତାକୁ ଗୋଟେ ଦିଟା ଶିକାର ଦିଆଯିବ। ପ୍ରଥମେ ଗୋଟେ ଶିକାର ଦିଆଯିବ, ଆଜି କିଛି ସମୟ ରଖିବା ପରେ ହୁଏତ ଗୋଟେ ଶିକାର ଦିଆଯିବ, ପରବର୍ତ୍ତୀ ସମୟରେ ଗୋଟେ ଶିକାର କରିସାରିଲା ପରେ ଆଉ ଗୋଟେ ଶିକାର ମଧ୍ୟ ଦିଆଯିବ। ବାରହା ହଉ, ହରିଣ ହଉ, କୌଣସି ଗୋଟେ ଶିକାର ଦିଆଯିବ ଯୋଉଟାକୁ ସେ ଶିକାର କରିବ। ଏବଂ ସେ ଶିକାର କଲା ପରେ ଯେତେବେଳେ ପରିବେଶ ସହିତ ଖାପ ଖୁଆଇଯିବ, ଅର୍ଥାତ୍ ଶିମିଳିପାଳର କୋର ସହିତ, କାରଣ ଏନକ୍ଲୋଜରକୁ ବି କୋର ଭିତରେ କରାଯାଇଛି, ଯେତେବେଳେ ସେ ଏନକ୍ଲୋଜରରେ କୋର ସହିତ ଖାପ ଖୁଆଇବ, ଶିକାର କରିବା ଆରମ୍ଭ କରିବ, ଚଳଚଞ୍ଚଳ ହବ, ସେତେବେଳେ ତାକୁ ଦେଖାଯିବ ଯେ ସେ ଠିକ ଠାକ କରୁଛି, ଶିକାର କରୁଛି, ତାହେଲେ ତାକୁ ପୁଣି କୋର ଏରିଆକୁ ଛଡାଯିବ। କିନ୍ତୁ ୟାକୁ ନର୍ଥର କୋର ଏରିଆରେ ଛଡା ହେବା ପାଇଁ ଯୋଜନା ହେଇଛି ଏ ବାଘୁଣୀକୁ। ଏବଂ ଯୋଉ ଯୋଜନା ରହିଥିଲା ଶିମିଳିପାଳ ପାଇଁ ଦୁଇଟି ବାଘୁଣୀ ଆସିବେ, ସେ ଦୁଇଟି ବାଘୁଣ ଆସି ସାରିଛନ୍ତି, କାରଣ ଯୋଉ ଜେନେଟିକ ପ୍ରୋବ୍ଲେମ ଦେଖା ଯାଉଥିଲା, ଯୋଉଥିପାଇଁ କଳାବାଘ ସୃଷ୍ଟି ହଉଥିଲେ, ସେଇ ସମସ୍ୟା ଦୂର ପାଇଁ ଇଏ ଦୁଇଟି ବାଘୁଣୀ ଅଣାଯାଇଛି। ତେଣୁ ୟାକୁ ବର୍ତ୍ତମାନ ସଫ୍ଟ ଏନକ୍ଲୋଜରରେ ରଖାଯାଇଛି, ଜିନତ୍ ନାଁ ଦିଆଯାଇଛି। ଏ ମହାରାଷ୍ଟ୍ରରେ ବି ତା ନାଁ ଭବାନୀ ଜିନତ୍ ଥିଲା, ତେଣୁ ସେଇ ନାଁକୁ ଏଠି ଆମର ମଧ୍ୟ ଶିମିଳିପାଳରେ ମଧ୍ୟ ବନ ବିଭାଗ ନିଷ୍ପତ୍ତି ନେଇଛି, ତା ନାଁ ଜିନତ୍ ହିଁ ରହିବ। ଯମୁନା ଆଉ ଜିନତ୍ ଦୁଇଟି ଯୋଉ ବାଘୁଣୀ ଆସିଛନ୍ତି ମହାରାଷ୍ଟ୍ର ତଡ଼ବା ଅନ୍ଧେରୁ, ସେମାନେ ଏଠି ରହିଲେ ବଂଶ ଯୋଉ ବୃଦ୍ଧିରେ ଆମକୁ
ବଂଶ ବୃଦ୍ଧିରେ ଏହା କେତେ ଦୂର ସହାୟକ ହେବ, ଏ ସମ୍ପର୍କରେ କପିଲ ଆମ ସହଯୋଗୀ, ଆମ ସିନିୟର ରିପୋର୍ଟର ଆମକୁ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ କପିଲ ଆପଣଙ୍କ ସୂଚନା ପାଇଁ। ଆମର ସହିତ ଆମ ବାରିପଦା ସହଯୋଗୀ, ଆମ ବାରିପଦା ପ୍ରତିନିଧି ମାଣିକଲାଲ ପାଣି ମଧ୍ୟ ଉପସ୍ଥିତ ଅଛନ୍ତି। ମାଣିକଲାଲ, କପିଲଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ପିସିସିଏଫକୁ ମଧ୍ୟ ଶୁଣୁଥିଲୁ, ହୁଏତ ଆଉ କିଛି ଦିନ ସଫ୍ଟ ଏନକ୍ଲୋଜରରେ ତାକୁ ରଖାଯିବ ଜିନ୍ନତକୁ ଏବଂ ତାପରେ କୋ ଜଙ୍ଗଲ ଭିତରକୁ ଛଡ଼ାଯିବ। ଇ କେତେ ଦିନ ତାକୁ ରଖାଯିବ ସଫ୍ଟ ଏନକ୍ଲୋଜରରେ, ସେ ବାବଦରେ କିଛି ନିର୍ଦ୍ଦିଷ୍ଟ ସୂଚନା ମିଳୁଛି ଏବଂ ତାର ଅବସ୍ଥା ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ବିସ୍ତୃତ ସୂଚନା ଜିନ୍ନତକୁ ନେଇକରି କ'ଣ ଆପଣଙ୍କ ପାଖରେ?
ଦେଖନ୍ତୁ, ଯାହା ଯୋଉ ପୂର୍ବରୁ ଯେତେବେଳେ ଯମୁନା ଆସିଥିଲା, ତାକୁ ମାତ୍ର 4 ଦିନ ରହିବା ପରେ ସଫ୍ଟ ଏନକ୍ଲୋଜରରେ ତାକୁ ଛଡା ଯାଇଥିଲା। ସେ ତାର ବର୍ତ୍ତମାନ ମଧ୍ୟ ଆଶା କରାହଉଛି ଜିନତ ମଧ୍ୟ, ତାକୁ ମଧ୍ୟ ସଫ୍ଟ ଏନକ୍ଲୋଜରରେ ଆଜି ସକାଳ 9ଟା ବେଳେ ସଫ୍ଟ ଏନକ୍ଲୋଜରକୁ ଛଡା ହେଇଛି। ଏବଂ ତାପରେ ତାର ଗତିବିଧି ଉପରେ ଏକ ସ୍ୱତନ୍ତ୍ର ଟିମ୍ ତାପରେ 24 ଘଣ୍ଟା ନ୍ୟୁଜ ରହିବେ, ମାନେ ନଜର ରଖିବେ ଏବଂ ତାକୁ ଯୋଉଥିରେ କି ବିଶେଷଜ୍ଞ ଦଳ ଅଛନ୍ତି ଏବଂ ତାଙ୍କର କର୍ମଚାରୀ ଅଛନ୍ତି। ଏଇ ଯୋଉ ଏନକ୍ଲୋଜର ହେଇଛି, ଏଠି କୌଣସି ମଣିଷଙ୍କୁ ସେଠାକୁ ଯିବାକୁ ନିଷେଧ। ଏପରିକି ଶିମିଳିପାଳ ଯୋଉ ବନ କର୍ମଚାରୀ ମଧ୍ୟ ସେ ଘଟଣା ସେ ସ୍ଥାନକୁ ଯାଇପାରିବେନି। ପୁରା ଏକା ନିର୍ଜନ ସ୍ଥାନରେ ରଖାଯାଇଛି, ସଫ୍ଟ ଏନକ୍ଲୋଜରରେ ବୁଲୁଛି। ଆଜି ମଧ୍ୟ ତାର ସ୍ୱାସ୍ଥ୍ୟ ଠିକ ଥିବାର ଯାହା ଆରସିସିଏଫ ଯାହା ସୂଚନା ଦେଇଛନ୍ତି। ବୟସ 3 ବର୍ଷ ଅଛି। ତ ଏଇ ଯୋଉ ତାହାର ଯଦି ସ୍ୱଭାବ ଠିକ ରହେ, ତାପରେ ଯାଇକି ତାକୁ ଛଡାଯିବ। ଯେଭଳି କହୁଥିଲେ କି ତାକୁ ଶିକାର ପାଇଁ ଦିଆଯିବ, ହରିଣ ହୁଏତ କିମ୍ବା ଯୋଉ ବାରହା ହୁଏତ ଦିଆଯିବ। ଯଦି ଶିକାର କଲା, ଠିକ ଭାବେ ଚଳପ୍ରଚଳ କଲା, ତାପରେ ଯାଇକି ଛଡାଯିବ। ଆଉ ସେଭଳି ଯଦି ଯମୁନା କଥା ମଧ୍ୟ କୁହାଯିବ, ଯମୁନା ମଧ୍ୟ ବର୍ତ୍ତମାନ ଶିମିଳିପାଳରେ ଛାଡି ଦିଆଯିବା ପରେ ଶିମିଳିପାଳ ବିଭିନ୍ନ ଅଞ୍ଚଳରେ ଯମୁନା ବୁଲୁଛି। ଶିମିଳିପାଳ ପାଦଦେଶକୁ ମଧ୍ୟ ଆସିଥିଲା ବୋଲି ମଧ୍ୟ ଯାହା ସୂଚନା ଅଛି। ଯଦି ତ ବନ ବିଭାଗର ନିୟମ ଅନୁଯାୟୀ କୋଉଠି ଏବେ ଯମୁନା ରହୁଛି, ତାର ସ୍ପଷ୍ଟ ସୂଚନା ଦିଆଯିବ ନାହିଁ। କିନ୍ତୁ ଯମୁନା ଏବେ
ତମକୁ ଅପେକ୍ଷା କରିବାକୁ ପଡିବ 3-4 ଦିନର ତାର ଗତିବିଧିକୁ କିଭଳି ଭାବରେ ନଜର ରଖାଯାଉଛି। ତାର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଠିକ ଅଛି, ସଫ୍ଟ ଏନକ୍ଲୋଜରରେ ତାକୁ ରଖାଯାଇଛି ଏବଂ ତାପରେ ତାକୁ କୋର ଜଙ୍ଗଲକୁ ମଧ୍ୟ ଛଡ଼ାଯିବ ଯଦି ସବୁକିଛି ଠିକଠାକ ହୁଏ। ବହୁତ ବହୁତ ଧନ୍ୟବାଦ। ଜିନତ୍ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି, ପାରାଦୀପର ସହଯୋଗୀ, ବାରିପଦା ସହଯୋଗୀ ମାଣିକଲାଲ ପାଣି।